ଦିନ ଥିଲା ସାମାନ୍ୟ ବର୍ଷା ହେଲେ ଗ୍ରାମବାସୀ ହେଉଥିଲେ ଆତଙ୍କିତ। ବନ୍ୟା ଆସିବା ମାତ୍ରେ ଲୋକେ ଛାଡ଼ି ଦେଉଥିଲେ ଗାଁ, ଆଉ ନଷ୍ଟ ହେଉଥିଲା ବିଭିନ୍ନ ସାମଗ୍ରୀ। ହେଲେ ସରକାର ଶୁଣିଲେ ଦୁଃଖ ଆଉ ତିଆରି କଲେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ। ଘୁଞ୍ଚିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଗୋବା ଗାଁବାସୀଙ୍କ ଦୁଃଖ। ଦେଖିବା ଗ୍ରାମାଞ୍ଚଳ ବିକାଶର ଏକ ରିପୋର୍ଟ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ମାଧପୁର ପଞ୍ଚାୟତର ଗୋବା ଗାଁ ନିକଟରେ ପ୍ରବାହିତ ଋଷିକୁଲ୍ୟା ନଦୀ। ସାମାନ୍ୟ ବର୍ଷା ହେଲେ ଗୋବା ଗ୍ରାମବାସୀଙ୍କର ବଢୁଥିଲା ଚିନ୍ତା, ନଷ୍ଟ ହେଉଥିଲା ଧନ ଜୀବନ। ବନ୍ୟା ବାତ୍ୟା ଆସିବା ମାତ୍ରେ ଲୋକେ ଗାଁ ଛାଡ଼ି ଚାଲି ଯାଉଥିଲେ। କିନ୍ତୁ ଏବେ ନାହିଁ ସେହି ଭୟ। ସରକାରଙ୍କ ପକ୍ଷରୁ ନିର୍ମିତ ହୋଇଛି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ। ଫଳରେ ଗ୍ରାମବାସୀ ବଡ଼ ବିପଦରୁ ମୁକ୍ତି ପାଇଛନ୍ତି। ଆଶ୍ରୟସ୍ଥଳୀ କେବଳ ଯେ ଲୋକଙ୍କୁ ବନ୍ୟା ଦାଉରୁ ରକ୍ଷା କରିପାରିଛି ତା ନୁହେଁ, ବିଭିନ୍ନ ସଭା ସମିତି, ପୂଜା, ଭୋଜିଭାତ ଏଠାରେ ଆୟୋଜିତ ହୋଇପାରୁଛି। ଛାତ୍ରଛାତ୍ରୀ ଏଠାରେ ବିଭିନ୍ନ ସମୟରେ ପଢ଼ିବାର ସୁଯୋଗ ବି ପାଉଛନ୍ତି।
ମାନେ ନଦୀରୁ ଯେଉଁ ପାଣି ଉଠିକିରି ଆମର ଏ ଗାଁ ଭିତରେ ପଶୁଥିଲା, ତାର ଆମେ ଲୋକ ବହୁତ ଅସୁବିଧା ହେଉଥିଲୁ। କିନ୍ତୁ ଏଇ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିବାରୁ ଆଜି ବନ୍ୟା ଆଶ୍ରୟସ୍ଥଳୀଟି ବହୁତ ଟଙ୍କାରେ ଯାହା ହଉ ମୂଲ୍ୟବାନରେ ତିଆରି କରିଛନ୍ତି, ଯେ ଫଳରେ ଗାଁ ଲୋକ ଏଠିକି ଆସି ଆଶ୍ରୟ ନେଉଛନ୍ତି, ଭୋଜିଭାତର ମଧ୍ୟ ଆୟୋଜନ କରିପାରୁଛନ୍ତି। ଏତିକି ଆମମାନଙ୍କୁ ବହୁତ ସୁବିଧା ମିଳିଛି।
ଗୋବା ଗାଁ ନଦୀ ତଟରେ ଗୋଟେ ଗାଁ ହେଇ ରହିଅଛି। ସେ ଗାଁକୁ ବନ୍ୟା ହେଲା ମାତ୍ରକେ ପାଣି ପଶୁଥାଏ। ଆଉ ବନ୍ୟା ଆଶ୍ରୟସ୍ଥଳୀ ସରକାର ନବୀନ ବାବୁଙ୍କ ଦ୍ୱାରା ବି ହେଇଛି। ସେ ଯେଉଁ ଗାଁର ଯେଉଁ ଲୋକ ଆଗ ଯେଉଁ ହଇରାଣରେ ରହୁଥିଲେ, ସେମାନେ ଆଜି ସେ ହଇରାଣରେ ନ ରହି ଆଜି ବହୁତ ଖୁସିରେ ଅଛନ୍ତି।
ଗତ ଫାଇଲିନ୍ ସମୟରେ ଗାଁରେ ପଶିଥିଲା ବନ୍ୟା ଜଳ। ବହୁ ଧନ ସମ୍ପତ୍ତି ନଷ୍ଟ ହେବା ସହ ପ୍ରାଣ ହରାଇଥିଲେ ପଶୁପକ୍ଷୀ। ଏକ ଆଶ୍ରୟସ୍ଥଳୀ ନିର୍ମାଣ କରିବା ଲାଗି ଲୋକେ ସରକାରଙ୍କ ନିକଟରେ ଦାବି କରିଥିଲେ। ଆଉ ଶେଷରେ ସରକାର ତିଆରି କଲେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ। ଲୋକଙ୍କ ଦୁଃଖର ଅବସାନ ଘଟିବା ସହ ଦୂର ହୋଇଛି ବନ୍ୟା ଚିନ୍ତା।
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଗାଁରେ ଗୋଟେ ବନ୍ୟା ଆଶ୍ରୟସ୍ଥଳ ପାଇଁ ଅର୍ଥ ମଞ୍ଜୁର କରିଥିଲେ, ଯାହା ଆଜି ପୂର୍ଣ୍ଣାଙ୍ଗ ହୋଇ ସାଧାରଣ ଲୋକ, ଏ ଗାଁର ଲୋକ ତାକୁ ବ୍ୟବହାର କରୁଛନ୍ତି। ଆଉ ବନ୍ୟା ବୋଲି ଯେଉଁ ଆଶଙ୍କା ସେଇ ଗାଁ ଲୋକଙ୍କ ଭିତରେ ଥିଲା, ସେଇ ଆଶଙ୍କା ଆଜି ସେମାନଙ୍କ ମନରୁ ଦୂରୀଭୂତ ହେଇଛି।
ଅଧିକାଂଶ ଟାଇମ୍ରେ ଯେତେବେଳେ ପ୍ରବଳ ବର୍ଷା ହୁଏ, ଗୋବା ଗାଁରେ ନାକି ପାଣି ପଶିବାର ଆଶଙ୍କା ଥାଏ। ଆଉ ସରକାରଙ୍କର ଯାହା ଯୋଜନା ରହିଛି, ଆମର SDMA ତଥା SRC ଅଫିସଙ୍କ ତରଫରୁ ବନ୍ୟା ଆଶ୍ରୟସ୍ଥଳୀ ନେଇକି ତିଆରି କରାହେଇଛି, ଯାହାଦ୍ୱାରା ଗୋଟେ ନେଇକି ପରମାନେଣ୍ଟଲି ଲୋକମାନଙ୍କର ନେଇକି ସୁବିଧା ପାଇଁ ଯଦି କୌଣସି କାରଣରୁ ନେଇକି ପାଣି ବି ଭିତରକୁ ଆସେ, ସେମାନେ ସେଲ୍ଟର ନେଇପାରୁଛନ୍ତି। ଆଉ ଏହାଦ୍ୱାରା ବଡ଼ମାଧବପୁର ପଞ୍ଚାୟତର ଗୋଟେ ନେଇକି ବଡ଼ ସମସ୍ୟାର ସମାଧାନ ବି ହେଇଛି।
ରାଜ୍ୟ ସରକାରଙ୍କ ଗୋଟିଏ ଯୋଜନା ଯୋଗୁଁ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିଛି। ଗଞ୍ଜାମ ଜିଲ୍ଲା ଗୋବା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।